ସୂଚରୁ ଝରଝର ହୋଇ ପଡୁଛି ପାଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଜଳପ୍ରପାତ ଦେଖିବାକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଜଳପ୍ରପାତରେ ଗାଧୋଇବା ସାଙ୍ଗକୁ ଏଠାରେ ଥିବା ପାର୍କରେ ବୁଲାବୁଲି କରି ମଜା ଉଠାଉଛନ୍ତି ସଭିଏଁ। ପିକନିକ୍ ଋତୁ ଚାଲିଥିବାରୁ ଏବେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କୋଭିଡ କଟକଣା ଯୋଗୁଁ ଜଳପ୍ରପାତ ନିକଟରେ ଭୋଜି ମନା ଥିବାରୁ ପର୍ଯ୍ୟଟକ 2ରୁ 3 କିଲୋମିଟର ଦୂରରେ ଭୋଜି କରୁଛନ୍ତି। ତେଣୁ କୋଭିଡ ଗାଇଡଲାଇନ୍ ଭିତରେ ଜଳପ୍ରପାତ ନିକଟରେ ଭୋଜି ପାଇଁ ଅନୁମତି ଦିଆଯିବା ଉଚିତ ବୋଲି କହିଛନ୍ତି ପର୍ଯ୍ୟଟକ।
ଭିତରେ ଆଲାଉ କରୁନାହାନ୍ତି ଭୋଜି କରିବା, ତ ବାହାରେ ଭୋଜି କରୁଛୁ, ଭିତରେ ବୁଲିବାକୁ ଆସୁଛୁ, ତ ଟିକେ ପ୍ରୋବ୍ଲେମ୍ ହେଉଛି, ଡିଷ୍ଟାନ୍ସ ହେଉଛି। ତ ସେଇଟା ଉପରେ ସରକାର ବେଶୀ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ଆମେ ଏଇଠି ସାଙ୍ଗସାଥି ମିଶିକି ଏନ୍ଜୟମେଣ୍ଟ କରିବାକୁ ଆସୁଛୁ।
ସାର୍, ଭୋଜି କରିବା ପାଇଁ ଏଠି ମନା କରୁଛନ୍ତି, କିନ୍ତୁ ଆମେ 3 କିଲୋମିଟର ବାହାରେ ଭୋଜି କରୁଛନ୍ତି। ଯଦି ସରକାର ସେଇ ନିୟମକୁ ଯଦି କୋହଳ କରନ୍ତି, ଯଦି ଭିତରେ ଭୋଜି କଲେ ଭଲ ହୁଅନ୍ତା। ଆମେ 3 କିଲୋମିଟର ଯାଉଛୁ, ପୁଣି ଫେରୁଛୁ ଏଠିକୁ ଦେଖିବା ପାଇଁ।
ସେହିପରି ଉଚ୍ଚ ସ୍ଥାନକୁ ଯିବା ପାଇଁ ବୟସ୍କ ଏବଂ ଛୋଟ ପିଲାଙ୍କୁ ଅସୁବିଧା ହେଉଛି। ତେଣୁ ଏଠାରେ ଏକ ରୋପୱେ କରିବାକୁ ପର୍ଯ୍ୟଟକ ମହଲରେ ଦାବି ହେଉଛି। ରୋପୱେ ହେଲେ ରାଜସ୍ୱ ବଢ଼ନ୍ତା ବୋଲି ଅନେକ ପର୍ଯ୍ୟଟକ ମତ ଦେଇଛନ୍ତି। ତେବେ ବନ ବିଭାଗ ରେଞ୍ଜର କହିଛନ୍ତି, ସରକାର ନିୟମକୁ ଅନୁସରଣ କରି ସବୁକିଛି କରାଯାଉଛି।
ଏଠି ବହୁତ ସ୍ପେସ୍ ଅଛି, ଝରଣା ବି ଯାଇଛି ଏବଂ ବହୁତ ଭଲ ଜାଗା। କିନ୍ତୁ ଏ ଜାଗାରେ ଯେଉଁ ପାହାଚ ହେଇଛି, ସେ ପାହାଚରେ ଯୁବକମାନେ ଯୁବତୀମାନେ ଯାଇ ଯିବା ଆସିବା କରୁଥିବା ସମୟରେ, କିନ୍ତୁ ଏଠାରେ ଯେଉଁ ବୟସ୍କ ଲୋକ ଆଉ ଛୋଟ ପିଲାମାନେ ଯିବା ଆସିବା କରିପାରୁ ନାହାନ୍ତି। ଆମ ସରକାରଙ୍କୁ ଅନୁରୋଧ କରୁଛୁ କି ଯେ ଏଠି ରୋପୱେ ସହିତ ଏ ପର୍ଯ୍ୟଟନ ସ୍ଥଳୀରେ ଭୋଜି କରିବାକୁ ଅନୁମତି ଦେଲେ ଆହୁରି ପର୍ଯ୍ୟଟନ ଭିଡ଼ ହୁଅନ୍ତା ଏବଂ ଏ ଜାଗା ସୁନ୍ଦର ସୁଗମ ଲାଗନ୍ତା।
ତ ଭୋଜି କଥା ଆମେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭିତରକୁ ଏଲାଉ କରାଯାଉନି। ଯେବେ ସରକାର କହିବେ ଖୋଲିବା ପାଇଁ, ଆମେ ସେତେବେଳେ ଏଲାଉ କରିବୁ। ଆମେ ସରକାରଙ୍କ ନିର୍ଦ୍ଦେଶ ପାଳନ କରୁଛୁ। ଠିକ୍ କଲେ ଲୋକଙ୍କ ଭିଡ଼ ହେଇଯିବ, ସେତେବେଳେ ସମସ୍ତଙ୍କୁ କଣ୍ଟ୍ରୋଲ କରିହେବନି, ତେଣୁ ଭିତରେ ଏଲାଉ କରାଯାଉ ନାହିଁ।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।